ହାଇ ପିଲାମାନେ, ଆଜି ଆମେ କ୍ଲାସ୍ 9ର ଜ୍ୟାମିତି ବହିର ଅଙ୍କନ ପଢ଼ିବା, ଯୋଉଟାକି ଅନୁଶୀଳନୀ 6A ରୁ ଷ୍ଟାର୍ଟ ହେଉଛି। ମୁଁ 1 ନମ୍ବରଟା ତମକୁ ବୁଝେଇବି, ତାପରେ ତମେ ସେମିତି କରିବ। ଦେଖ, ଏଠି ABC ତ୍ରିଭୁଜରେ ବି କୋଣ ଦେଇଛି 60 ଡିଗ୍ରୀ ଆଉ ଏ ର ଦୈର୍ଘ୍ୟ ଦେଇଛି 6.5 ସେଣ୍ଟିମିଟର, ଯୋଉଟାକି BC ବାହୁର ଦୈର୍ଘ୍ୟ। ଆଉ ବି ପ୍ଲସ୍ ସି ମିଶିକି ହଉଛି 10 ସେଣ୍ଟିମିଟର। ବିଟା କଣ ନା AC ବାହୁକୁ ବୁଝଉଛି ଆଉ ସିଟା କଣ AB ବାହୁକୁ ବୁଝଉଛି। ଏଠି ଇଣ୍ଡିଭିଜୁଆଲି AB ର ଦୈର୍ଘ୍ୟ କିମ୍ବା AC ର ଦୈର୍ଘ୍ୟ ଦେଇନାହିଁ, କିନ୍ତୁ ଦିଟା ଯାକ ବାହୁର ଦୈର୍ଘ୍ୟର ସମଷ୍ଟି ଏଠି ଦେଇଛି। ବି କଣ ନା ବି ଶୀର୍ଷ ବିନ୍ଦୁର ସମ୍ମୁଖୀନ ବାହୁର ଦୈର୍ଘ୍ୟକୁ ବି କୁହାଯାଏ। ଆଉ ସ୍ମଲ ସି କଣ ନା ସି ଶୀର୍ଷ ବିନ୍ଦୁର ସମ୍ମୁଖୀନ ବାହୁ, ଯୋଉଟା କି AB, ତାର ଦୈର୍ଘ୍ୟକୁ ସି କୁହାଯାଏ। ଆମେ କେମିତି ଅଙ୍କନ କରିବା ଦେଖ। ତାର ଫଣ୍ଡାମେଣ୍ଟାଲ ଜିନିଷ ମୁଁ ତମକୁ କହିଥିଲି, ତମେ ସେଟା ମନେ ରଖିଛ ନା ନାଇଁ? ସେଇ ଅନୁସାରେ ଆମେ କରିବା। ଫାଷ୍ଟ କଣ କରିବା? ଗୋଟେ ବାହୁ ନବା, ଏଠି ବି ଚିହ୍ନଟ କରିବା। 6.5 ସ୍କେଲରୁ ମାପିକି ଆମେ ଗୋଟେ ଚାପ କାଟିବା ଆଉ ତାକୁ ସି ବିନ୍ଦୁ ନାମିତ କରିବା। ଏଇଟା 6.5 ସେଣ୍ଟିମିଟର। ତାପରେ ଏଇ ଜାଗାରେ, ଏଇ ବି କୋଣ ଜାଗାରେ ଆମେ କଣ କରିବା ନା 60 ଡିଗ୍ରୀ ଅଙ୍କନ କରିବା। 60 ଡିଗ୍ରୀ ଅଙ୍କନ କରି ଏମିତି ବଢେଇ ଦବା। ତାପରେ ଗୋଟେ ଡି ବିନ୍ଦୁ ନବା। କଣ ନବା? ଡି ବିନ୍ଦୁ, ଯୋଉଟା କି 10 ସେଣ୍ଟିମିଟର ହେଇଥିବ। କେତେ ସେଣ୍ଟିମିଟର ହେଇଥିବ? ମାନେ ବି ରୁ ଡି 10 ସେଣ୍ଟିମିଟର ହେଇଥିବ। ଏତିକି କାମ କଲା ପରେ ଆମେ ସି ଆଉ ଡି ବିନ୍ଦୁକୁ ଯୋଡ଼ିଦବା। ଯୋଡ଼ିଦେଲା ପରେ ଦେଖ, ଏଠି ଟିକେ ବଙ୍କା ହେଇଗଲା। ଏଠି ଆମେ ଯୋଡ଼ିଦେଲା ପରେ ସି ଆଉ ଡି ବିନ୍ଦୁକୁ ଯୋଡ଼ିଦେଲେ ଗୋଟେ ବାହୁ ପାଇବା। କଣ ପାଇବା? CD ବାହୁ। ଏଇଟାକୁ ଆମେ ସମଦ୍ୱିଖଣ୍ଡ କରିବା। କାହିଁକି ନା ମୁଁ ଯୋଉ ବୁଝେଇଥିଲି ଫଣ୍ଡାମେଣ୍ଟାଲ ଜିନିଷ, ଏଇ ବାହୁଟାକୁ ଯଦି ଆମେ ସମଦ୍ୱିଖଣ୍ଡ କରିବା, BD ବାହୁ ଯୋଉ ଅଛି ତାରି ଭିତରେ ହିଁ ଏ ବିନ୍ଦୁଟା ଲୁଚିକି ଅଛି। ଆମେ ଯଦି ଏଇ ବାହୁଟାକୁ ସମଦ୍ୱିଖଣ୍ଡ କରିବା, ତାହେଲେ ଆମେ ଏ ବିନ୍ଦୁକୁ ପାଇବା। ଏଠି ଚାପ ଟାଣିବା, ପୁଣି ଏଠି ଚାପ ଟାଣିବା, ପୁଣି ଏଠି କମ୍ପାସ ମୁନ ରଖି ଏଠି ଚାପ ଟାଣିବା, ଏଠି ଚାପ ଟାଣିବା। ଏ ଦିଟାକ ବିନ୍ଦୁକୁ ଆମେ କଣ କରିବା? ଯୋଡ଼ିବା। ଏମିତି ଯୋଡ଼ିଲେ ଏଇଠି ଗୋଟେ ଏ ବିନ୍ଦୁ ପାଇବା। ଏ ବିନ୍ଦୁ ଏଇଠି ପାଇଲା ପରେ ଏ ଆଉ ସି କୁ ଆମେ ଯୋଡ଼ିଦବା। ଏଇ ଯୋଡ଼ି ସାରିଲା ପରେ ଆମେ ABC ତ୍ରିଭୁଜ ପାଇଯିବା। ଏମିତି ହିଁ ଅଙ୍କନଟା ହବ। ତାପରେ ଲେଖିବା ଯେ ଆମେ ABC ଏକ, ଅତଏବ ଦେଇକି ABC ଏକ ଆବଶ୍ୟକୀୟ କଣ? ଆବଶ୍ୟକୀୟ ତ୍ରିଭୁଜ। ଦେଖ ପିଲାମାନେ, ଏଇ ଯୋଉ ଜିନିଷଟା ମୁଁ ତମକୁ ବୁଝେଇଲି, ତମେ ଠିକ ସେ ବୁଝିପାରିଲ ନା ନାଇଁ? ସବୁ ଜିନିଷ ଫଣ୍ଡାମେଣ୍ଟାଲ୍ସ ଉପରେ ହଉଛି। କାହିଁକି ଏଇଟା ଆମେ ସମଦ୍ୱିଖଣ୍ଡ କଲେ? କାରଣ ଆମେ ଏଇ ଏ ବିନ୍ଦୁକୁ ପାଇବା ପାଇଁ। ଆଉ ମନ ଇଚ୍ଛା ଆମେ ବଢେଇ ଦେଲେ ଆଉ ମନ ଇଚ୍ଛା ଯୋଉଠି ନାହିଁ ସେଠି ଏ ବିନ୍ଦୁ ଦେଇଦେଲେ ତ୍ରିଭୁଜ ଅଙ୍କନ ହେଇପାରିବ ନାହିଁ, ଯୋଉଟା କି ଫଣ୍ଡାମେଣ୍ଟାଲି ଭୁଲ ହବ। ଏଇ ଏ ବିନ୍ଦୁକୁ ପାଇବା ପାଇଁ ଆମେ ଏତେ ଜିନିଷ ସବୁ କଲେ। ଆଉ ଯେତେବେଳେ ବି ଶୀର୍ଷ ବିନ୍ଦୁରେ ଆମେ 60 ଡିଗ୍ରୀ ଅଙ୍କନ କରିବା, ବଢେଇବା, ଆମେ ଡି ବିନ୍ଦୁ ଯୋଉ ଦବା, ସେଇଟା BC ଦୈର୍ଘ୍ୟ ଯୋଉ 10 ସେଣ୍ଟିମିଟର ଦେଇଛି, ସେଇ 10 ସେଣ୍ଟିମିଟରକୁ ହିଁ କାଟିବା। ଏତିକି ହିଁ ଜିନିଷ, ଆଉ କିଛି ନାହିଁ। ତାପରେ ଯୋଉ ଅଛି 1 ନମ୍ବର II III, ପୁରା ଏକ୍ଜାକ୍ଟଲି ସେମିତି ହବ। ମନେ ରହୁଛି ନା ନାଇଁ?